ନମସ୍କାର and welcome to Shivani's Kitchen. ଆଉ ମୁଁ ନେଇକି ଆସୁଛି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ରେସିପିସ୍। ତ ଆଜି ଆପଣମାନଙ୍କୁ ପ୍ରଥମେ ଆମର ନବରାତ୍ରି ବା ଦଶହରାର ହାର୍ଦ୍ଦିକ ଶୁଭକାମନା। ତାପରେ ଆମେ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜିର ରେସିପି ହେଉଛି ଆମର ଓଡ଼ିଶା ସ୍ପେଶାଲ କାକେରା, ଯେଉଁଟା ସୁଜି କାକେରା, ଯେଉଁଟା ଆମର ଘରେ ବନାଉଥିଲେ ଆଉ ମୁଁ ଖାଉଥିଲି ମଧ୍ୟ, ଆଉ ମୋତେ ବହୁତ ଭଲ ଲାଗୁଥିଲା। ସେଇ ଷ୍ଟାଇଲରେ ବନାଉଛି, ସମସ୍ତଙ୍କ ଘରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର। ଆଉ ଆଜି ମୁଁ ମୋ ଆମ ଷ୍ଟାଇଲରେ, ଆମ ଘର ଷ୍ଟାଇଲରେ ମୁଁ ସୁଜି କାକରା ବନାଇବାକୁ ଯାଉଛି। ତ ଏଇଟା ବି ଆମର ଓଡ଼ିଶାବାସୀ ଆଉ ସମସ୍ତଙ୍କର ବହୁତ ପ୍ରିୟ ପିଠା। ଆଉ ଏଇଟା ଆପଣ ଏଇ ନବରାତ୍ରି ବି ବନେଇ ପାରିବେ, ଆପଣ ତା ଆଗକୁ ଯେଉଁ ପୂଜା ପର୍ବାଣିରେ ଆପଣଙ୍କୁ ଦରକାର, ଆପଣ ଏଇ ସୁଜି କାକରା ବନେଇ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ନ ଭୁଲନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ଦବାଇବା ଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁଜି କାକରା ରେସିପି।
ପ୍ରଥମେ ଆମେ କାକରା ପାଇଁ ସୁଜି ଜନ୍ତୁଣି ବନେଇବା। ତା ପାଇଁ ଏସବୁ ଜିନିଷ ଦରକାର। ସେଥିପାଇଁ ଆମେ ଗୋଟେ କପ୍ ମେଜର କରିକି ସୁଜି ନେଇଛନ୍ତି। ଏଇଟା ହେଉଛି ଆମର ମୋଟା ସୁଜି, ଯେଉଁଟାକୁ ବମ୍ବେ ରାୱା ବି କହନ୍ତି। ଆଉ ଏଥିରେ ହିଁ ଆମେ ସବୁ ଜିନିଷ ମାପିକି ନେଇଛନ୍ତି। ତାପରେ ଆପଣ ଦେଖିପାରୁଥିବେ, ଏଠି ଆମେ ନେଇଛନ୍ତି ହାଫ୍ କପ୍ ଚିନି, ସୁଜିର ହାଫ୍ ହେଉଛି ଚିନି। ଆଉ ଏଠି ଆପଣ ଦେଖିଥିବେ ଆମର ଗୋଟେ କପ୍ ସୁଜି ଅଛି, ତ ଏଠି ଆମେ ମାପିକି ନେଇଛନ୍ତି 2 କପ୍ ପାଣି। ଦେନ୍ ଆମେ ଏଠି ନେଇଛନ୍ତି ହାଫ୍ ଟେବୁଲ୍ ସ୍ପୁନ୍ ପାନ ମହୁରି। ଚାଲନ୍ତୁ ଏବେ ସୁଜି ଜନ୍ତୁଣି ଷ୍ଟାର୍ଟ କରିବା। ତା ପାଇଁ ଆମେ ଗୋଟେ ଏଠି କଢ଼େଇ ନେଇଗଲେ, ୟାକୁ ଆମେ ହାଇ ଫ୍ଲେମ୍ରେ ରଖିଦେଲେ। ତାପରେ ଆମେ ମାପ କରି ରଖିଥିବା ପାଣିକୁ ଏଡ଼୍ କରିନେବା। ତାପରେ ସେଥିରେ ଆମେ ଏଡ଼୍ କରିବା ଗୋଟେ ଛୋଟ ଚାମଚ ଲୁଣ, ଦେନ୍ ପାନ ମହୁରି। ତାପରେ ଆମର ଚିନି ଏଡ଼୍ ହେବ। ତାପରେ ପାଣିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଆପଣମାନେ ଏଠି ଦେଖିପାରୁଥିବେ ଆମର ପାଣି ଫୁଟି ଆସିଲାଣି। ତ ଏବେ ଆମେ ଆମର ସୁଜିକୁ ଏଡ଼୍ କରିବା। ତ ସୁଜିକୁ ଆପଣମାନେ ଏମିତି ଧୀରେ ଧୀରେ ଏଡ଼୍ କରିବା ସହ ଆପଣଙ୍କୁ ଚଲେଇବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆମ ସୁଜି ଭଲ ଭାବରେ ଏଡ଼୍ ନ ଅଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଚଲେଇବାକୁ ପଡ଼ିବ, ନହେଲେ ଆମର ସୁଜିରେ ଗୁଳା ରହିଯିବ। ଏବେ ଏମିତି ଭାବରେ ଆପଣ ଚଲାଉଥାନ୍ତୁ ଯେତେ ପର୍ଯ୍ୟନ୍ତ ଆମର ଉପମା ଭଳିଆ କନସିଷ୍ଟେନ୍ସି ନ ଆସିଛି। ସୁଜି ଆମର ଗାଢ଼ା ହେଇସାରିଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଆପଣ ଦେଖିପାରୁଥିବେ ଏଠି କେତେ ଗାଢ଼ା ଅଛି, ଯେମିତି ନରମ ଉପମା ସେମିତି ହେଇସାରିଛି। ଏଇଟା ଥଣ୍ଡା ହେଲା ପରେ ମୋଟା ହେଇଯାଏ। ଏବେ ଆମ ସୁଜି ଜନ୍ତୁଣିକୁ କଭର କରିକି 5ରୁ 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ନଡ଼ିଆ ପୁର। ନଡ଼ିଆ ପୁର ପାଇଁ ଆମେ ଏଠି ନେଇଛନ୍ତି ଦେଖନ୍ତୁ ଏସବୁ ଜିନିଷ। ଏଥିରେ ଆମେ ଗୋଟେ କପ୍ ନଡ଼ିଆ, କୋରା ହେଇଥିବା ନଡ଼ିଆ, ଆମେ ସେଇ ମେଜରମେଣ୍ଟ କପ୍ରେ ହିଁ ୟୁଜ୍ କରିକି ମେଜର କରିଛନ୍ତି, ଆଉ ଅଧା କପ୍ ଚିନି, ଆଉ 3ଟା ଅଳେଇଚ ଆଉ 15 ଗୋଟି ଗୋଲମରିଚ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଢ଼େଇ ନେଇଗଲେ ଲୋ ଫ୍ଲେମ୍ରେ, ସେଥିରେ ଆମ କୋରା ନଡ଼ିଆକୁ ଏଡ଼୍ କରିଦେବା। ତାପରେ ସାଙ୍ଗେ ସାଙ୍ଗେ ଆମେ ସେଥିରେ ଆମ ଚିନିକୁ ବି ଏଡ଼୍ କରିଦେବା। ଦେନ୍ ଆମେ ଏବେ ଆମ ଫ୍ଲେମ୍କୁ ମିଡ଼ିୟମରେ କରିନେବା ଆଉ ତାକୁ ଭାଜି ନେବା ଯେତେ ପର୍ଯ୍ୟନ୍ତ ଆମ ଚିନି ଆଉ ନଡ଼ିଆ ଭଲ ଭାବରେ ମିଶି ନଯାଇଛି। ଆପଣ ଏଠି ଦେଖିପାରୁଥିବେ ଆମ ଚିନି ଆଉ ନଡ଼ିଆ ଭଲ ଭାବେ ମିଶି ସାରିଲାଣି। ଏମିତି ହିଁ ଆମକୁ ଦରକାର, ଅଧିକା ଗାଢ଼ା କରିବେନି। ତ ଏବେ ଆମର ଫ୍ଲେମ୍କୁ ଅଫ୍ କରିନେବା। ଆଉ ତାପରେ ଆମେ ନେଇଥିବା ଗୋଲମରିଚ ଅଳେଇଚକୁ ପାଉଡ଼ର କରିଦେଇଛନ୍ତି, ଆଉ ତାକୁ ଆମେ ଏଥିରେ ଏଡ଼୍ କରିକି ଭଲ ଭାବରେ ମିଶାଇ ନେବା। ତ ଦେଖି ନିଅନ୍ତୁ ଏମିତି ଥରେ ଆମ ନଡ଼ିଆ ପୁରଟା କେମିତି ହେଇଛି। ତ ଆମ ନଡ଼ିଆ ପୁର ଏଠି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପିଠା ବନେଇବା। ତ ଚାଲନ୍ତୁ ପ୍ରଥମେ ଆମର କଭରକୁ ବାହାର କରିନେବା। ଏଇଟା ଆମର ଥଣ୍ଡା ହେଇକି ରେଡ଼ି ହେଇସାରିଛି। ପୁରା ଥଣ୍ଡା ନାହିଁ, ଟିକେ ଉଷୁମ ଅଛି।
ଆଉ ୟାର ଯେଉଁ ପାଣି ବାହାରିଛି, ତାକୁ ପ୍ରଥମେ ବାହାର କରିନେବା। ଆଉ ଆପଣ ଏଠି ଦେଖିପାରୁଥିବେ, ଆମ ନଡ଼ିଆ ପୁର ବି ଟିକେ ଥଣ୍ଡା ହେଇସାରିଲାଣି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ସୁଜି ଜନ୍ତୁଣିକୁ ଏମିତି ହାତରେ କିଛି ସମୟ ପାଇଁ ମିଶାଇ ନେବା। ଯେମିତି ଆମେ ଅଟାକୁ ଦଳୁ, ୟାକୁ ଟିକେ ଅଳ୍ପ ସମୟ ପାଇଁ ଦଳି ନେବା, ତ ଆମର ପିଠା ବହୁତ ଭଲ ହୁଏ। ଆଉ ଏମିତି ଉଷୁମ ରହିବା ସମୟରେ ହିଁ ଆପଣଙ୍କୁ ପିଠା କରିବାକୁ ପଡ଼ିବ। ପିଠା କଲେ ଏଥିରେ ବହୁତ ଭଲ ପିଠା ହୁଏ। ଥଣ୍ଡା ହେଇଯିବା ପରେ ଯଦି କରିବେ, ପିଠା ଫାଟିବାର ଚାନ୍ସେସ୍ ବି ଅଧିକା ଥାଏ। ପିଠା ପାଇଁ ଆପଣ ଏଠି ପାଣି ଆଡ଼୍ କରିପାରିବେ, ନହେଲେ ତେଲ କିମ୍ବା ଘିଅ ବି ଆଡ଼୍ କରିପାରିବେ। ଆମେ ଏଠି ପାଣି ଆଡ଼୍ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଅଳ୍ପ ଜନ୍ତୁଣିକୁ ଏମିତି କିଛି ସମୟ ପାଇଁ ଚକଟିକି ସେଥିରୁ ପିଠା ଯେଉଁ ସାଇଜର ଆପଣ ବନେଇବେ, ସେଇ ମାପର କିଛିଟା ଏମିତି ଭାଗ କରି ନିଅନ୍ତୁ ପ୍ରଥମେ। ଭାଗ ହେଇସାରିବା ପରେ ଏମିତି ଗୋଟେ ପୋର୍ସନକୁ ନିଅନ୍ତୁ ଆଉ ତାକୁ ଭଲ ଭାବରେ ବଲ୍ ସେପ୍ ଦିଅନ୍ତୁ। ତାପରେ ସେଥିରେ ନଡ଼ିଆ ପୁର ଦେବା ପାଇଁ ଏମିତି ସେପ୍ ଦିଅନ୍ତୁ। ଏମିତି ଆକାର ଆସିଯିବା ପରେ ସେଥିରେ ଗୋଟେ ବଡ଼ ଚାମଚ ମାପର ନଡ଼ିଆ ପୁରକୁ ନିଅନ୍ତୁ। ତାର ମଝିରେ ରଖିକି ଏମିତି ଧୀରେ ଧୀରେ ପ୍ରେସ୍ କରନ୍ତୁ ଆଉ ତାକୁ ତାର ମୁହଁକୁ ଧୀରେ ଧୀରେ ଏମିତି ବନ୍ଦ କରିନିଅନ୍ତୁ। ଭଲ ଭାବରେ ଏଇଟା ସିଲ୍ ହେଇସାରିବା ପରେ ଏମିତି ପାଣି ହାତ ହେଇକି କିମ୍ବା ଘିଅ ତେଲ ହାତ ହେଇକି ଧୀରେ ଧୀରେ ଏମିତି ସ୍ଲାଇଟଲି ତାକୁ ଏମିତି ପିଠାର ଆକାର ଦିଅନ୍ତୁ। ଖାସ୍ କରି ଆମ ସୁଜି ପିଠାକୁ ବହୁତ ପତଳା କରାଯାଏନି। ବହୁତ ପତଳା ଯଦି କରିବେ, ଏଇଟା ଫାଟିଯାଏ। ଏମିତି ମୋଟା ରହିବା ଦରକାର। ଦେଖନ୍ତୁ, ତ ୟାକୁ ଆମେ ଗୋଟେ ପ୍ଲେଟ୍ ରଖିଦେବା। ଏମିତି କରିକି ବାକି ସବୁ ପିଠାକୁ ମଧ୍ୟ ବନେଇ ନିଅନ୍ତୁ। ଏମିତି ଆମର ସବୁ ପିଠା ରେଡ଼ି ହେଇସାରିବା ପରେ ତ ଚାଲନ୍ତୁ ଏବେ ଛାଣି ନେବା। ଛାଣିବା ପାଇଁ ଆମେ ଗୋଟେ କଢ଼େଇରେ ତେଲ କିମ୍ବା ଘିଅ ନେଇପାରିବେ। ଆମେ ଏଠି ତେଲ ଆଉ ଘିଅ ମିଶେଇକି ନେଇଛୁ, ତ ଆପଣମାନେ ଏମିତି ବି ନେଇପାରିବେ। ଆମ ତେଲ ଗରମ ହେଇସାରିଲାଣି। ତ ଚାଲନ୍ତୁ ଏବେ ଆମର ପିଠା ଛାଣିବା ଷ୍ଟାର୍ଟ କରିବା। ଏମିତି ଗୋଟେ ପରେ ଗୋଟେ ପିଠା ଛାଣିବା ପାଇଁ ପକେଇ ନିଅନ୍ତୁ। ଆମେ ଏଠି ଲୁହା କଢ଼େଇ ୟୁଜ୍ କରୁଛନ୍ତି ଛାଣିବା ପାଇଁ ପିଠା। ଆପଣ ଚାହିଁଲେ ଯେକୌଣସି କଢ଼େଇରେ ବି ଛାଣିପାରିବେ। ଦେଖନ୍ତୁ, ଆମ ତେଲରେ କେତେ ଫେଣ ଅଛି। ଖାଲି ତେଲରେ ଏମିତି ହୁଏନି, ଘିଅ ମିଶିଲେ ହିଁ ଏମିତି ହୁଏ। ତ ସବୁତକ ପିଠା ଆଡ଼୍ କରିସାରିବା ପରେ ଏମିତି କିଛି ସମୟ ପାଇଁ ଛାଡ଼ିଦେବେ, ମିନିମମ୍ 1 ମିନିଟ୍ ପର୍ଯ୍ୟନ୍ତ। ହଠାତ୍ ତାକୁ ଓଲଟେଇବେନି, ଯଦି ଓଲଟେଇ ଦେବେ ତାର ଭାଙ୍ଗିଯିବ। 1ରୁ 2 ମିନିଟ୍ ଏମିତି ଗୋଟେ ପାଖ ସିଝିବା ପରେ ହିଁ ଓଲଟେଇବେ। ପିଠାର ଆମର ଗୋଟେ ପାଖ ରେଡ଼ି ହେଇସାରିଛି। ତ ଏବେ ଗୋଟେ ଗୋଟେ କରିକି ଆର ପାଖକୁ ଓଲଟେଇ ନିଅନ୍ତୁ। ତ ଏବେ ଆମର ପିଠାକୁ 2ରୁ 3 ଥର ଏମିତି ମଝିରେ ମଝିରେ ଓଲଟେଇକି ଭଲ ଭାବରେ ଛାଣି ନିଅନ୍ତୁ, ଯେତେ ପର୍ଯ୍ୟନ୍ତ ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଆମ ପିଠାର କଲର୍ ବହୁତ ବଢ଼ିଆ ଆସିଯାଇଛି। ଦେଖନ୍ତୁ, ତ ଏବେ ଆମର ପିଠା ରେଡ଼ି ହେଇସାରିଛି। ୟାକୁ ଏମିତି ଗୋଟେ ବାହାର କରିନିଅନ୍ତୁ ଆଉ ଆ ଦେହରୁ ତେଲ ବାହାର କରିବା ପାଇଁ ଏମିତି ହାଲକା ଭାବରେ ପ୍ରେସ୍ କରିନିଅନ୍ତୁ। ତ ଏମିତି ଭାବରେ ଆପଣମାନେ ବାକି ସବୁ ପିଠାକୁ ବି ବାହାର କରିନିଅନ୍ତୁ। ଆଉ ବାକି ସବୁ ପିଠାକୁ ବି ଏମିତି ଭାବରେ ଛାଣିକି ରେଡ଼ି କରିନିଅନ୍ତୁ। ଆଉ ଏବେ ଆମ ପିଠା ରେଡ଼ି ହେଇଗଲା। ଏମିତି ଗରମ ଗରମ ସର୍ଭ କରିପାରିବେ କିମ୍ବା ପୂଜା ଥିଲେ ପୂଜାରେ ପ୍ରସାଦ ବି କରିପାରିବେ। ଦେଖନ୍ତୁ, ଆମର ସୁଜି କାକରା ଏଠି ରେଡ଼ି ହେଇସାରିଲାଣି। ଉପରୁ କ୍ରିସ୍ପି, ଭିତରୁ ଏମିତି ନରମ, ଆଉ ୟାର ନଡ଼ିଆ ପୁର ବି କେତେ ରସଭରା ଦେଖନ୍ତୁ। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଏଇଟା ପୁରା ପରଫେକ୍ଟ ମିଠା ସହିତ ଆମର ସୁଜି କାକରା ପ୍ରସ୍ତୁତ ହେଇଛି। ଏଥର ମୋର ସୁଜି କାକରା ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ ମୋ ରେସିପିଟି କେମିତି ଥିଲା। ତ ପୁଣି ଦେଖା ହେବ ଆଉ ଗୋଟେ ବହୁତ ବଢ଼ିଆ ରେସିପି ସହିତ। ରହୁଛି, ଧନ୍ୟବାଦ।